ଗଛ ଆଈ। ଗାଈଟିଏ ଚରୁଥାଏ। ଏତିକିବେଳେ କିଏ କହିଲା, "ଆଈ, ମୋତେ ଖାଆନା।" ଗାଈ ଦେଖିଲା, ଟିକି ଗଛଟିଏ ପତର ହଲେଇ କଥା କହୁଛି। ଗାଈ କ'ଣ ଟିକେ ଭାବିଲା, କହିଲା, "ହଉ ଯା, ଥିରି ପବନେ ଫୁଲୁଥା।" ଟିକି ଗଛଟି ଅଳ୍ପ ଦିନରେ ବଡ଼ ଗଛ ହୋଇଗଲା। ଚଉଦିଗକୁ ଡାଳ ମେଲିଲା। ଖରାଦିନ ଆସିଲା। ଭାରି ଖରା, ଭାରି ତାତି। ଚରୁ ଚରୁ ଚାରିଆଡ଼କୁ ବିକଳ ହୋଇ ଅନେଇଲା ଗାଈ। ଗଛ ବଡ଼ ପାଟିରେ ଡାକି କହିଲା, "ଆସ ଆଈ, ମୋର ଛାଇକି ଆସ, ଖାଅ ମନଭରି ନରମ ଘାସ।" ଆସ ପଢ଼ିବା, ଶବ୍ଦ ଓ ବାକ୍ୟ ଲେଖିବା। ଆଈ, ଇଗଲ, ନଈବଢ଼ି, ବାଇମନ, ଗାଈ, ଇତି, ଧାଈ, ଈଷତ୍, ନଈ, ମାଇଫୁଲ, ଈଶ, ଇଦ୍।